ଅଲୌକିକ ତନ୍ତ୍ରର ମାଟି ହେଉଛି ସୁବର୍ଣ୍ଣପୁର, ଯେଉଁଠାରେ କି ବରୁଆର ନାଭିମଣ୍ଡଳରେ ତନ୍ତ୍ର ମାଟିର ପ୍ରୟୋଗରେ ବଳି ଦେହରେ ଦୈବୀ ଶକ୍ତି ପ୍ରକଟିତ ହୋଇଥାଏ। ତେବେ ରାଜପୁରୋହିତ ନିଶାର୍ଦ୍ଧରେ ପୂଜା ଆରାଧନା କରି ଦୁଇଟି ମାଟି କୁଣ୍ଡିରେ ନିରଳାରେ ତନ୍ତ୍ର ମାଟିକୁ ଆବାହନ କରି ଆଣିଥାନ୍ତି। ସେପଟେ ଜନଶ୍ରୁତି ଓ କିମ୍ବଦନ୍ତୀ କହେ, ବୀର ପରଶୁରାମ ଦେବୀ ମା ସୁରେଶ୍ୱରୀଙ୍କୁ ଆରାଧନା କରି ଯଜ୍ଞ କରିଥିଲେ। ଆଉ ଦେବୀ ମାଙ୍କୁ ଆରାଧନା କରିବା ପରେ ଯଜ୍ଞକୁଣ୍ଡ ନିକଟସ୍ଥ ମଣ୍ଡପରେ ପ୍ରତିଷ୍ଠା କରିଥିଲେ। ତେଣୁ ସେହି ଯଜ୍ଞକୁଣ୍ଡର ମାଟି ତନ୍ତ୍ର ମାଟି ଭାବେ ପରିଚିତ। ତେବେ ଗଡ଼ଜାତର ଐତିହାସିକ ବଳିଯାତ୍ରାରେ ଯଜ୍ଞକୁଣ୍ଡରୁ ଅଣାଯାଇଥିବା ତନ୍ତ୍ର ମାଟିର ପ୍ରୟୋଗ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ଏହି ଯଜ୍ଞକୁଣ୍ଡର ମାଟି ରକ୍ତିମ ଦିଶେ, ସେହି ବର୍ଷ ଅନାବୃଷ୍ଟି ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେହିପରି ବରୁଆ ବ୍ୟତୀତ ଏହି ମାଟିର ପ୍ରଲେପରେ ସାରା ଶରୀର କୁଣ୍ଡେଇ ହୁଏ ଓ ଲାଲ ଫଟକା ଆଦି ଶରୀରରେ ଦେଖାଦିଏ। ତେଣୁ କେହି ବି ଏହି ଯଜ୍ଞକୁଣ୍ଡର ମାଟି ଆଣନ୍ତି ନାହିଁ। କେବଳ ରାଜପୁରୋହିତ ବଳି ସମୟରେ ଏହି ମାଟିକୁ ଆଣି ବରୁଆର ନାଭିମଣ୍ଡଳରେ ଦେଇ ଅରୁଆ ଚାଉଳର ଯନ୍ତ୍ର ଉପରେ ବଳିକୁ ଶୁଆଇ ଦିଅନ୍ତି। ଆଉ ବରୁଆ ଉପରେ ମନ୍ତ୍ରପୂତ ଅରୁଆ ଚାଉଳକୁ ସିଞ୍ଚନ କଲେ ଦୈବୀ ଶକ୍ତି ପ୍ରକଟିତ ହୋଇଥାଏ ଏବଂ ଶ୍ରଦ୍ଧାଳୁମାନେ ମାନବ ଶରୀରରେ ଦେବୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ତେବେ ତନ୍ତ୍ରର ପ୍ରୟୋଗଶାଳା ଭାବେ ପରିଚିତ ସୁବର୍ଣ୍ଣପୁରରେ ହିଁ ଏହି ତନ୍ତ୍ର ମାଟି ଦେଖିବାକୁ ମିଳେ।
ସୋନପୁରର ବଳିଯାତ୍ରା ଏଥିଲାଗି ପ୍ରସିଦ୍ଧ, ଇନେ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର ଯେନ୍ଟାକି ବହୁତ ଆଦି ପରମ୍ପରା, ଏ ତିନିର ପ୍ରୟୋଗ ହେଇସି। ତନ୍ତ୍ରର ପ୍ରୟୋଗ ହେସି, ଯନ୍ତ୍ରର ପ୍ରୟୋଗ ହେସି ଏବଂ ମନ୍ତ୍ରର ପ୍ରୟୋଗ ହେସି। ଏ ତାର ଉଦ୍ଦେଶ୍ୟ ହେଉଛି, ସବୁବେଳେ ଆମେ କହି ଆସୁଛୁ, ଏ ତାର ଉଦ୍ଦେଶ୍ୟ ହେଉଛି ଜଗତ ମଙ୍ଗଳ। ଆପଣ ଦେଖୁନ୍, ଇନେ ଯେନ୍ ବଳି ଭର୍ସି ସେନେ ଗୋଟେ ବିଚିତ୍ର ମାଟି ଅଛି, ଖୋଲଗାଁ ସୁରେଶ୍ୱରୀ ମନ୍ଦିର। ଇନ ହେଉଛନ୍ ଅଧିଷ୍ଠାତ୍ରୀ ଦେବୀ ସୁବର୍ଣ୍ଣପୁରର। ସେ ପାଖେ ଗୋଟେ ଖୋଳ ଗାଡ଼, ଗାଡ଼ ବୋଲେ ଗାତ, ସେନେ ଗୋଟେ ଗାତ ଅଛେ। ସେ ଗାତ ଅତି ଛୋଟ ଗାତଟେ ଏବଂ ସେନର ମାଟି ବହୁତ ତନ୍ତ୍ରରେ ପରିବେଶୀ। ସେ ମାଟି ଛିଇଁ ଦେଲେ ସାଧାରଣ ବ୍ୟକ୍ତି ଥରି ଉଠ୍ସି, କିନ୍ତୁ ବଳିଯାତ୍ରାରେ ସେଟା ତନ୍ତ୍ରରେ ପ୍ରୟୋଗ ହେସି। ଏବଂ ତାର ଗୋଟେ ପ୍ରସ୍ ଆଣ୍ଡ କନ୍ ଅଛି। ତା ବଢ଼ିଆ ଜିନିଷଟେ ସେନେ ଅଛି ଯେ ପ୍ରକୃତରେ ଯେତେବେଳେ ବଳିଯାତ୍ରା ପରେ ଗୋଟେ ନଖରେ ମାଟି ଅଣାଯାଇସି, ସେଥିରେ ଗୋଟେ କୁଢ଼ିରେ ରଖାଯାଇସି ଏବଂ ସେଟା ଦେଖିକିରି କେମିତି ହେବା ବର୍ଷା, ଆଗାମୀ ଦିନରେ ଫସଲ କେମିତି ହେବା ତାହା ଜାଣିବେ। ଯଦି କଳା ମାଟି ଦିଶି, ତେବେ ଯେ ଦେଖସନ୍ ଯେ ଏଥର ଫସଲ ଭଲ ନାଇଁ ହୁଏ। ଯଦି ଧୂସର ମାଟି ଦିଶି, ଫସଲ ବଢ଼ିଆ ହେବା। ଯଦି ମାଟିଆ ଦିଶି, ତେବେ ମିଡ଼ିୟମ୍ ସାଇଜ୍ରେ ହେବା। ପ୍ରତ୍ୟେକ ବଳିଯାତ୍ରାର ପ୍ରତ୍ୟେକ ଜିନିଷ ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ଏବଂ ଜଗତର ମଙ୍ଗଳ ଲାଗି ଉଦ୍ଦିଷ୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।